ବିଜେଡି ଛାଡ଼ିଲେ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ। ଯାଜପୁର ରୋଡ଼ କୋରେଇର ବିଜୁ ଜନତା ଦଳର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ଆଜି ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ଶନିବାର ପଠାଇ ଦେଇଛନ୍ତି। ଏହି ଖବର ପ୍ରଚାର ହେବା ପରେ କୋରେଇର ବହୁ ସମର୍ଥକ ତାଙ୍କ ଯାଜପୁର ରୋଡ଼ସ୍ଥିତ ବାସଭବନରେ ପହଞ୍ଚିଥିଲେ। ଏନେଇ ସେ ତାଙ୍କର ଆଗାମୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି କୋରେଇର ଜନସାଧାରଣଙ୍କ ଉପରେ ଛାଡ଼ିଛନ୍ତି ବୋଲି ଆକାଶ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଭାବରେ ଇଏ ଏକ କଠିନ ନିଷ୍ପତ୍ତି। 10 ବର୍ଷରେ ଯେଉଁ ଦଳରେ ମୁଁ ରହିଥିଲି, ଦଳ ପାଇଁ ପରିଶ୍ରମ କରିଛି, ନିଷ୍ଠାର ସହିତ କାମ କରିଛି। ମୋତେ ଆଜି ଉପଲବ୍ଧି ହେଲା ଏବଂ ମୋ ଅନ୍ତରାତ୍ମାକୁ ବାଧିଲା ଯେ ସେ ପରିଶ୍ରମ, ସେ କଷ୍ଟ, ସେ ଶୃଙ୍ଖଳାର ଫଳ ବୋଧହୁଏ ମୋତେ ମିଳିପାରି ନାହିଁ ବା ତା'ର ମୂଲ୍ୟ ବୋଧହୁଏ ଦଳ ବୁଝିପାରି ନାହିଁ। ମୋତେ ଲାଗିଲା ଯେ ଯେଉଁଠି ସମ୍ମାନ ନାହିଁ ସେଠି ରହିବା ଉଚିତ ନୁହେଁ। ମୋର ଅନ୍ତରାତ୍ମାର ସ୍ୱର ଶୁଣି, ମୋର ଆତ୍ମସମ୍ମାନ ପାଇଁ, କୋରେଇବାସୀଙ୍କ ସ୍ୱାଭିମାନ ପାଇଁ ମୁଁ ଆଜି ବିଜୁ ଜନତା ଦଳ ତ୍ୟାଗ କରିଛି। ଦ୍ୱିତୀୟ କଥା ହେଲା ଯେ ମୁଁ ରାଜନୀତିକୁ ସମାଜସେବାର ଗୋଟେ ମାଧ୍ୟମ ବୋଲି ଭାବେ। ଆଗାମୀ ଦିନରେ ଲୋକମାନଙ୍କର ବୃହତ୍ତର ସ୍ୱାର୍ଥ ସାଧନ ପାଇଁ ରାଜନୀତି ଜାରି ରହିବ। ମୁଁ ଏକ ରାଜନୈତିକ ପରିବାରରୁ ଆସିଛି। ବିଶେଷ କରି ଯେଉଁଠି ମୋ ଜନ୍ମ, କୋରେଇ ମାଟି ମା, ସେ କୋରେଇ ମାଟି ମାର ସେବା କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଶେଷ ପର୍ଯ୍ୟନ୍ତ ମୁଁ କୋରେଇ ମାଟିର ସେବା କରିବି। ମୋର ଆଗାମୀ ନିଷ୍ପତ୍ତି କୋରେଇବାସୀଙ୍କର ଭଲ ପାଇବାକୁ ପାଥେୟ କରି, କୋରେଇବାସୀଙ୍କର ଯାହା ଆଦେଶ ରହିବ, ଯାହା ସେମାନଙ୍କର ନିର୍ଣ୍ଣୟ ରହିବ ବା ମୋର ସମର୍ଥକ, ଶୁଭେଚ୍ଛୁ, ସାଥୀ ସେମାନଙ୍କର ଯାହା ରହିବ ମୋ ପ୍ରତି ଆଦେଶ, ସେ ଆଦେଶକୁ ମୁଁ ଗ୍ରହଣ କରିବି ଏବଂ ଶେଷ ପର୍ଯ୍ୟନ୍ତ।
ଆକାଶ ବାବୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଯେଉଁଟାକି ଆମେ ସ୍ୱାଗତ ଯୋଗ୍ୟ, କାରଣ 10 ବର୍ଷ ହେଲା କୋରେଇକୁ ଯେଉଁ ସାହାଯ୍ୟ ସହାନୁଭୂତି, ରାସ୍ତା ଘାଟ ସବୁ ପ୍ରକାର ଉନ୍ନତି କରିସାରିଲା ପରେ ତାଙ୍କୁ ଗଲାଥର ବି ଟିକେଟ୍ ଦିଆଗଲାନି। ତଥାପି ଆକାଶ ଦାସ ନାୟକ ମାନେ ଦଳକୁ ସମର୍ଥନ କରି 5 ବର୍ଷ ଦଳ ସହିତ, ସଂଗଠନ ସହିତ ରହି ଦଳକୁ ମଜବୁତ କରିଛନ୍ତି। ତ ତାପରେ ମଧ୍ୟ ଯଦି ତାକୁ ଟିକେଟ୍ ନ ଦିଆଯିବ, ଆମେ ସ୍ୱାଧୀନ ଭାବରେ ଲଢ଼ିବୁ। ଯଦି ପ୍ରକୃତରେ ଯଦି ଭଗବାନ ଥାଏ, ଆମକୁ ଯଦି ଦଳ ଅନ୍ୟ ଦଳ ସମର୍ଥନ ପଳେଇ ଆସେ, ଆମେ ଲଢ଼ିବୁ। ଆକାଶ ବାବୁ ଲଢ଼ିବେ ହିଁ ଲଢ଼ିବେ ଏଥର ଆକାଶ।